ଟାରେ କରୁଛନ୍। କେତେ ଭୋଗ ଠେଲା ମାନେ ଲାଗିଛେ। ଦେଖୁନ୍ ତାର ଭିଉଟା ସାମ୍ନାର। ବଜରଙ୍ଗବାଲିର ମନ୍ଦିର ଏଇଟା ହଉଛନ୍। ଏଇଟା ହଉଛନ୍ କାଳିଜାଇ, ଯେନ୍ଟା କି ଗୁରସ୍ ଦଉଥିଲେ ମହାପ୍ରଭୁକେ, ତାଙ୍କର ପ୍ରତିମା ବନା ହେଇଛି। ଏଇଟା ହଉଛି ମୂର୍ତ୍ତି ମାନେ ନବଗ୍ରହ ପୀଠ, ଯେନ୍ଟା କି ନବଗ୍ରହ ଦେବତା ମାନଙ୍କର ମୂର୍ତ୍ତି ମାନେ ଅଛେ।
ନବଗ୍ରହ।
ଆମେ ଭିତରକେ ନାଇଁ ଢୁକବାର୍, ଇନୁ ହିଁ ମୁଡ଼ିଆ ମାରିଦେମା। ଏଇଟା ହଉଛି ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର।
ନାଇଁ, ୟୁଟ୍ୟୁବ ଫଟୋ ଉଠାବ, ଭିଡିଓ କଣ କର। ଆମକୁ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଛୁ ଏଇଟା ହୁମା ମନ୍ଦିର। ଏଇଟା ଆମେ ନଦୀରୁ ଉପରକେ ଚଢ଼ୁଛୁ।
ବଡ଼ ବଡ଼ଟା।
ମାଛ ମାନେ ଅଛନ୍ କେତେ ବଡ଼ ବଡ଼ଟା। ଆଉ ଦେଖୁନ୍ ତାର ସିନ୍ଟା କେନ୍ତା ମସ୍ତ ବଢ଼ିଆ। ଏଠାନୁ ନା ଯିବାକେ ଭଲ୍ ନି ଲାଗବାର୍, ମାଛ ମାନେ ଏତେ ଭଲ୍ ଲାଗୁଛେ। ଆପଣ ମାନେ ବି ଆସୁନ୍, ଦେଖିକରି ଯିବେ କେତେ ବଢ଼ିଆ ଅଛି ଜାଗା। ଚପଲ ସାମ୍ନା ଆଡ଼ଟା କର। କରିଛନ୍ ରାଧାକୃଷ୍ଣର ମୂର୍ତ୍ତି ବି ଇନେ ବନା ହେଇଛେ। ଚଢ଼ବାକେ ସିଢ଼ି ନା ପୁରା କେନ୍ତା ଲାଗିଗଲାନ, ସାଁସ ଫୁଲି ଗଲାନ। ଆଉ ଏଇଟା ଦେଖୁନ୍ ଗେଟ୍ଟା। ଆମେ ଆସିଲା ବେଲେ ଏଣ୍ଟର କଲା ବେଲେ ନାଇଁ କରି। ସାଁସ ପୁରା ଫୁଲିଗଲାନ। ଦୁକାନ ବାଲା ଟିକେ ଦେଖିବେ। ଏଟା 2 ନମ୍ବର ଗେଟ୍। ପଛଆଡ଼େ ଗଲା ବେଲେ